ଯାହା ଅଛି ସେ ଏଜେଣ୍ଡା ଅନୁସାରେ ହବ ଆଉ।
ସାର୍, କଣ କହିବେ ଆକ୍ଚୁଆଲି ଏସ୍ଆଇର ଆପଣ ଯୋଉ ଅଛନ୍ତି ବ୍ଲାକ୍ ମନି ଇଏର ଚେୟାରମ୍ୟାନ୍ ସାର୍, ସକ୍ସେସ୍
ସାର୍, ସେଠି ରହିଯାଆନ୍ତୁ ପଡ଼ିଯିବ।
କଳାଧନ ଫେରିବାରେ କେତେ ସହଯୋଗ ହେବ ଏ କମିଟିର ଇଏ?
ଚାଲିଛି କାମ, ସେ ତ ଗୋଟେ ଦିନର କଥା ନୁହେଁ, ସେଟା ଗୋଟେ ଦିନର କଥା ନୁହେଁ।
ସାର୍, ଟିକେ ବିସ୍ତୃତ ଭାବେ ସାର୍, କ'ଣ ଏ କମିଟି ମିଟିଂ?
ସାର୍, ଏ କମିଟିର ଆକ୍ଚୁଆଲି ରୋଲ୍ କ'ଣ ରହିବ ଏବଂ କମିଟି କେମିତି?
ଆଉ ଚାଲିଛି, ଆମେ ତ 8ଟା ରିପୋର୍ଟ ଦେଇସାରିଛୁ, ନବମ ରିପୋର୍ଟଟା ଏଇ 15-20 ଦିନ ଭିତରେ ଦିଆହବ।
ସାର୍, 8ଟା ରିପୋର୍ଟ ଯୋଉ ମାନେ ଅଲରେଡି ଦିଆ ସରିଗଲାଣି।
8ଟା ରିପୋର୍ଟ ସୁପ୍ରିମକୋର୍ଟରେ ଦିଆସରିଛି, 9ଟା ନାଇନ୍ଥ ରିପୋର୍ଟଟା 15 ଦିନ ଭିତରେ ଦିଆହବ।
ସାର୍, ଏଇଟା କ'ଣ ଲାଷ୍ଟ ରିପୋର୍ଟ?
ନାଇଁ, ଆମ ଚାଲିଛି କାମ, ଆଉ ଯେତେବେଳେ ହବ।
ସାର୍, 28 ମିଟିଂରେ ବିଶେଷ କରି କୋଉ ବିଷୟରେ ଆଲୋଚନା ହେବ? 28 ମିଟିଂରେ, 28 ତାରିଖ ମିଟିଂରେ।
ଯାହା ସବୁ ଥର ହୁଏ ସେୟା ଆଉ।
ସାର୍, ଏବେ ଆଉ ଗୋଟେ ବଡ଼ ଦିଗ ତ କଳାଧନ କଥା ଆପଣମାନେ ଦେଖୁଛନ୍ତି ସାରା ଦେଶର, କିନ୍ତୁ ଓଡ଼ିଶାରେ ଆପଣ ଦେଖନ୍ତୁ ଯେ ଜଣେ ଜଣେ ଅଫିସର ଯେତିକି ଯେତିକି ଧନ ବାହାରୁଛି, କେଜି କେଜି ସୁନା, ପ୍ଲଟ ସଂଖ୍ୟା 50, 60, 70, କ୍ରୋର୍ସ କ୍ରୋର୍ସର ଇଏ, ସେଗୁଡ଼ାକ ଭିତରେ ତ କେମିତି କହିବେ ଏବେ ଯେମିତି ଧରା ହଉଛନ୍ତି,
ତାର ତ ସେଇଟା ତଦନ୍ତ ଭିତରେ ରହିଛି ଆଉ।
ସେମାନଙ୍କୁ ବି ନେବେ ସାର୍? ଓଡ଼ିଶାରେ ଏବେ ଯେତିକି ଧରା ହେଇଛି ତାକୁ ଯିବ ତଦନ୍ତ
ଏଇ ଯୋଉ
ନିଶ୍ଚୟ।
ସାର୍, ରିସେଣ୍ଟ ଯୋଉ ଧରା ପଡୁଛି, ଯୋଉ କଥା କହିଲେ କଳାଧନ କଥା, ତାର ସାର୍ କେମିତି
ସାର୍, ସେଟା ଯିବେ ସାର୍, ସେଟା ଯିବେ।
ସାର୍? ଓଡ଼ିଶାରେ ଯୋଉ ଧରା ହଉଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି
କ'ଣ ତଦନ୍ତ ହବ?
ହଁ,
ଯୋଉ ଅଧିକାରୀମାନେ ଏବେ, ସେଗୁଡ଼ାକ ଆପଣଙ୍କ ପରିଧି ଭିତରକୁ ଆସିବ କି?
ହଁ, ଆସିଛି।
କେତେ କେସ୍ ଏମିତି ଆସିଛି ସାର୍?
ସାର୍, ଆଉ ଗୋଟେ
ହଁ।
କେତେଟା କେସ୍ ଆସିଛି ସାର୍ ଓଡ଼ିଶାରେ?
ସାର୍, ଆଉ ଗୋଟେ କଥା, ଲଘୁ ଖଣିଜ କଥା ନେଇ ଆପଣ ଷ୍ଟାଟସ ରିପୋର୍ଟ ମାଗିଥିଲେ, ବର୍ତ୍ତମାନ ତାର ଚୋରି ମଧ୍ୟ ଦେଖାଯାଉଛି, ତା ନେଇ କ'ଣ କିଛି ଅପଡେଟ୍ ଅଛି କି ସାର୍?
ହଁ, ଆରେ ବାବୁ, ସବୁ ତ ଡିସ୍କସ୍ ହଉଛି, ସେଟା ରିପୋର୍ଟ ଦିଆହଉଛି ସୁପ୍ରିମକୋର୍ଟ।
ନାଇଁ ସାର୍, ଓଡ଼ିଶାରେ ଏବେ ଲୋକଙ୍କ ଭିତରେ ଗୋଟେ ରହିଛି ତ ଯୋଉ ଅଧିକାରୀମାନେ, ସେମାନଙ୍କ କଥା ସାର୍ ଟିକେ କହିଦିଅନ୍ତୁ, କ'ଣ ଆସୁଛି କି ପ୍ରିଭ୍ୟୁ ମିଟିଂ ସାର୍?
ଶୁଣନ୍ତୁ, ଯିଏ କଳା ଧନ ସେ ଯୋଉ ପ୍ରକାର ହଉ, ସରକାରୀ ଅଫିସର ଯଦି ପାଇଲେ ତାର ଯାହା ଲରେ ପନିଶମେଣ୍ଟ ଅଛି ତ ହବ, ତାର income tax angle, ED angle ସବୁ ଦେଖାଯାଉଛି।